ଭିତରେ ଘଟିଲା ଅଘଟଣ। ସମୁଦ୍ରରେ ଯାଉଥିବା ବେଳେ ଘଟିଗଲା ଦୁର୍ଘଟଣା। ହଠାତ୍ ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳିଲା ଯୁଦ୍ଧ ଜାହଜ। ଆଉ ଭୟରେ ଚିତ୍କାର ଛାଡ଼ିବାକୁ ଲାଗିଲେ ସମସ୍ତେ। ନିଆଁ ଏତେ ଭୟଙ୍କର ଥିଲା ଯେ କରିହେଲାନି ଆୟତ୍ତ, ଆଉ ଦେଖୁ ଦେଖୁ ପୁରା ଜାହାଜରେ ଲାଗିଗଲା ନିଆଁ। ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ତମାମ ଘଟଣା। ତେବେ ରବିବାର ଭାରତୀୟ ନୌସେନାର ଆଇଏନ୍ଏସ୍ ବ୍ରହ୍ମପୁତ୍ର ଯୁଦ୍ଧପୋତ ମରାମତି ପାଇଁ ମୁମ୍ବାଇ ଡକାୟାର୍ଡରେ ଲଙ୍ଗର ପକାଇଥିବା ବେଳେ ସେଥିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଯୁଦ୍ଧପୋତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ପଟକୁ ଢଳି ଯାଇଛି। ତେବେ ବହୁ ଚେଷ୍ଟା ପରେ ବି ତାକୁ ସିଧା କରିହେଉନାହିଁ। ଏହା ବନ୍ଦର ଆଡ଼କୁ ଅଧିକରୁ ଅଧିକ ଜଳିବାରେ ଲାଗିଥିଲା। ଏହି ଦୁର୍ଘଟଣା ପରେ ନୌସେନାରେ ଜଣେ କନିଷ୍ଠ ନାବିକ ନିଖୋଜ ଅଛନ୍ତି। ଅନ୍ୟ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ ବି ନାବିକଙ୍କର ଏଯାଏଁ କୌଣସି ପତା ମିଳିନାହିଁ। ନିଖୋଜ ଜୁନିୟର ସେଲରଙ୍କ ସନ୍ଧାନ ଜାରି ଥିବା ବେଳେ ଏହି ଅଘଟଣ କେମିତି ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛି ଭାରତୀୟ ନୌସେନା। ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ରାଜନାଥ ନିଖୋଜ ନାବିକଙ୍କ ନିରାପତ୍ତା ପାଇଁ ପ୍ରାର୍ଥନା କରିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ନୌସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।